ଛାତ୍ର ଜଗତରେ ମନୋଜ ମହାନ୍ତି ଏକ ଜଣାଶୁଣା ନାମ। ସେ ଏକାଧାରରେ ଜଣେ ବିଶିଷ୍ଟ ଶିକ୍ଷାବିତ୍, ଛାତ୍ରନେତା ଓ ସମାଜସେବୀ ମଧ୍ୟ। ଛାତ୍ରମାନଙ୍କ ବିକାଶ ପାଇଁ ସେ ସଦାସର୍ବଦା ଆଗଭର ରହି ଆସିଛନ୍ତି। ସେ ଖ୍ରାଇଷ୍ଟ କଲେଜର ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ତୁଲେଇଛନ୍ତି। ତାଙ୍କର ଏହି ଛାତ୍ରବତ୍ସଳତା ଓ ଉଚ୍ଚକୋଟୀର ଛାତ୍ର ପ୍ରତିନିଧିତ୍ୱ ପାଇଁ ତାଙ୍କୁ ବିଜୁ ଛାତ୍ର ଜନତା ଦଳର ଜେନେରାଲ ସେକ୍ରେଟାରୀ ଦାୟିତ୍ୱ ପ୍ରଦାନ କରାଯାଇଛି। ବର୍ତ୍ତମାନ ସେ ଏକ୍ସିଏଚ୍ଏମ୍ ବ୍ରହ୍ମପୁରର ପ୍ରିନ୍ସିପାଲ ହିସାବରେ କାର୍ଯ୍ୟରତ ଅଛନ୍ତି। ଆସନ୍ତୁ ତାଙ୍କଠୁ ଜାଣିବା କ୍ରୁଜ୍ ଲାଇନ୍ସ ବିଷୟରେ। ନମସ୍କାର, ଆପଣମାନଙ୍କୁ ଏକ୍ସିଏଚ୍ଏମ୍ ଡିଜିଟାଲ ଷ୍ଟୁଡ଼ିଓକୁ ସ୍ୱାଗତ। ଆଜି ଷ୍ଟୁଡ଼ିଓରେ ଆମ ସହିତ ଅଛନ୍ତି ଶ୍ରୀ ମନୋଜ ମହାନ୍ତି। ତେବେ ଆଉ ଡେରି କାହିଁକି, ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ସାର୍, ଆପଣଙ୍କୁ ଆମ ଶୋକୁ ସ୍ୱାଗତ। ସାର୍, ଆପଣ ଏଇ ଯେଉଁ ବ୍ରହ୍ମପୁର ଏକ୍ସିଏଚ୍ଏମ୍ ବ୍ରହ୍ମପୁରର ଦାୟିତ୍ୱଟା କେବେଠାରୁ, ପ୍ରିନ୍ସିପାଲର ଦାୟିତ୍ୱଟା କେବେଠାରୁ ତୁଲେଇଛନ୍ତି?
ଆକ୍ଚୁଆଲି ଯେତେବେଳେ Xavier College of Hotel Management start ହେଲା କଟକରେ, ତ ସେକେଣ୍ଡ ଆମେ ଭାବିଲୁ ତାକୁ ଏକ୍ସପାଣ୍ଡ କରିବୁ ଆମ କଲେଜକୁ, ଯେ ସବୁ ପିଲାମାନେ କେମିତି ଉଚିତ ଶିକ୍ଷା ପାଇପାରିବେ, ନିଜ ଘର ପାଖରେ ଉଚିତ ଶିକ୍ଷା ପାଇପାରିବେ, କ୍ୱାଲିଟି ଏଜୁକେସନ୍, କ୍ୱାଲିଟି ପ୍ଲେସମେଣ୍ଟ ସବୁ ପାଇପାରିବେ। ଯେତେବେଳେ ଏଇ ବିଷୟରେ ଚିନ୍ତା କରାଗଲା, ଆମର ମ୍ୟାନେଜମେଣ୍ଟ ଡିସିସନ୍ ହେଲା ଯେ ଆମେ ଆମ କଲେଜକୁ ଏକ୍ସପାଣ୍ଡ କରାଇବା। ତ ପ୍ରଥମ କଲେଜ ଥିଲା ଆମର କଟକରେ, ସେକେଣ୍ଡ ଆମର କୋଣାର୍କରେ ହେଲା ଏବଂ ଥାର୍ଡ଼ ଭାବେ ଆମେ ବ୍ରହ୍ମପୁରକୁ 2010 ମସିହାରେ ଓପନ୍ କରିଥିଲୁ। ଆଉ ବହୁତ ପିଲା ବହୁତ ଭଲ ଭଲ ଜାଗାରେ ପ୍ଲେସମେଣ୍ଟ ପାଇଛନ୍ତି। ଆଜି ପର୍ଯ୍ୟନ୍ତ ବି କଲେଜରେ ଯେତେ ପିଲା ପଢ଼ିଛନ୍ତି, ତା ପ୍ଲେସମେଣ୍ଟ ରେକର୍ଡ଼ ମୁଁ ପ୍ରତିବର୍ଷ ଚେକ୍ କରାଯାଏ। ଆମର ଯେଉଁ ହେଡ଼୍ସ କର୍ପୋରେଟ୍ ଅଫିସ୍ ରହିଲା, ତାକୁ ଦିଆଯାଏ। ତ ସବୁ ପିଲାମାନେ ବହୁତ ଭଲ ଭଲ ଜାଗାରେ ପ୍ଲେସମେଣ୍ଟ ପାଇଛନ୍ତି। ତା ଯେଉଁଗୁଡ଼ା ଆପଣ ଯେତେ ଫାଇଭ୍ ଷ୍ଟାର୍ ହୋଟେଲ ରହିଲା, ବ୍ରହ୍ମପୁର ଭଳି ଗୋଟେ ସହରରୁ ତ ସବୁ ସହର ପିଲା ପଢ଼ନ୍ତିନି, ଆଖପାଖ ଗାଁ ପିଲା ବି ପଢ଼ନ୍ତି, ପଞ୍ଚାୟତ ପିଲା ପଢ଼ନ୍ତି। ଆଉ ଭାରି ଖୁସି ଲାଗେ, ଏଇ 10 ବର୍ଷର ଜର୍ଣ୍ଣି ଭିତରେ ଆମେ ବହୁତ ପିଲାଙ୍କୁ ଏଜୁକେଟ୍ କରେଇଛୁ ଆଉ ବହୁତ ଭଲ ଭଲ ଜାଗାରେ ପ୍ଲେସମେଣ୍ଟ ଦେଇଛୁ।
ସାର୍, ଜେନେରାଲି ଗୋଟେ ପିଲା ହୋଟେଲ ମ୍ୟାନେଜମେଣ୍ଟ କରିକି କେଉଁ କେଉଁ ସେକ୍ଟର ସେ ଆପ୍ଲାଏ କରିପାରିବ କି କେଉଁ କେଉଁ ସେକ୍ଟରରେ ସେ ଜଏନ୍ କରିପାରିବ?
ଯେମିତି ଆପଣ ଭାବି ନିଅନ୍ତୁ, ଆପଣ ଧରକର କ୍ରିକେଟ୍ ପାଇଁ ପ୍ରାକ୍ଟିସ୍ କଲେ, ତ ଆପଣ କେବଳ କ୍ରିକେଟିୟର ହିଁ ହେବେ। ଆପଣ MBBS କଲେ, ଆପଣ କେବଳ ଡକ୍ଟର ହିଁ ହେଇପାରିବେ। କିନ୍ତୁ ହୋଟେଲ ମ୍ୟାନେଜମେଣ୍ଟ ଗୋଟେ ଏପରି ସେକ୍ଟର ଯେଉଁଟା ଭାଷ୍ଟ ଆପଣଙ୍କର ପ୍ଲେସମେଣ୍ଟ ଅପରଚ୍ୟୁନିଟି ରହୁଛି, ଯେ ଆପଣ ହୋଟେଲ ମ୍ୟାନେଜମେଣ୍ଟ କଲେ ଯେ ଖାଲି ହୋଟେଲରେ ଜବ୍ କରିବେ ତାହା ନୁହେଁ। ଏଇଟା ସର୍ଭିସ୍ ଇଣ୍ଡଷ୍ଟ୍ରି। ଆମେ ଯେଉଁଟାକୁ କହୁଛୁ, ଟୋଟାଲ୍ ହୋଟେଲ ମ୍ୟାନେଜମେଣ୍ଟ ସେକ୍ଟରଟାକୁ ଆମେ ସର୍ଭିସ୍ ଇଣ୍ଡଷ୍ଟ୍ରି କହୁଛୁ। ତ ଆ ଦେହରେ ବିଭିନ୍ନ କ୍ଷେତ୍ରରେ ବହୁତ ଯେଉଁଟା ଆପଣ ମାନେ ଅପର୍ଯ୍ୟାପ୍ତ ପ୍ଲେସମେଣ୍ଟ, ଚାକିରିର ସୁବିଧା ରହିଛି। ଆପଣ ହୋଟେଲ ଲାଇନ୍ ହେଇଗଲା, ଏୟାର ଲାଇନ୍ ହେଇଗଲା, କ୍ରୁଜ୍ ଲାଇନ୍ ହେଇଗଲା, ଆପଣଙ୍କର ଯେଉଁ ମଲ୍ଟିବିଲିୟନ୍ ସବୁ କମ୍ପାନୀ ମାନେ ରହୁଛି, ଯେମିତି ଆପଣଙ୍କର ବେଦାନ୍ତ ହେଇଗଲା, ପୋସ୍କୋ ଟାଇପ୍ର ଯେଉଁ ବଡ଼ ବଡ଼ କମ୍ପାନୀ ରହୁଛି, ସେଥିରେ ବି ପିଲାମାନେ ଡାଇରେକ୍ଟ ଆମର ପ୍ଲେସମେଣ୍ଟ ପାଉଛନ୍ତି। ଆପଣଙ୍କର ଓଡ଼ିଶାରେ ସେଭଳି ସପିଂ ମଲ୍ ନାହିଁ, ଆପଣ ଦିଲ୍ଲୀ ବମ୍ବେରେ ଯେଉଁ ଟାଇପ୍ର ସପିଂ ମଲ୍ ଅଛି। ତ ଡାଇରେକ୍ଟ ତା ଯେଉଁଟା ଆପଣଙ୍କର ରହୁଛି, ଯେଉଁ ଗେଷ୍ଟ ମାନେ ଆସୁଛନ୍ତି, ତାଙ୍କ ସାଙ୍ଗେ ଡାଇରେକ୍ଟ ଲିଙ୍କ ପାଇଁ, ତାଙ୍କର ଯାହା ବି ଅସୁବିଧା ସୁବିଧା ବୁଝିବା ପାଇଁ ଡାଇରେକ୍ଟ ପିଲାମାନେ ସେଠି ପ୍ଲେସମେଣ୍ଟ ପାଉଛନ୍ତି, ଯେଉଁଟାକୁ ଆମେ କହୁଛୁ ପବ୍ଲିକ୍ ରିଲେସନ୍ ଅଫିସର। ଯେଉଁ ପବ୍ଲିକ୍ ମାନେ ଆସୁଛନ୍ତି, ଯାହା ରହିବ ତାଙ୍କ ପବ୍ଲିକ୍ ରିଲେସନ୍ ଅଫିସର ହିସାବରେ ସେମାନେ ଜବ୍ ପାଉଛନ୍ତି। ତ ଆଉ ଅନେକ ସେକ୍ଟର ବି ରହିଛି। ହୋଟେଲ ମ୍ୟାନେଜମେଣ୍ଟ ସେକ୍ଟରରେ ଆପଣ ବହୁତ ପ୍ରକାର ଜବ୍ ପାଇପାରିବେ।
ସାର୍, ଜେନେରାଲି ଗୋଟେ ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟର ଗୋଟେ ଡ୍ରିମ୍ ଲିଷ୍ଟ ଥାଏ। ଡ୍ରିମ୍ ଲିଷ୍ଟରେ ପ୍ରଥମ ଜିନିଷ ଥାଏ କି ସେ କ୍ରୁଜ୍ ଲାଇନ୍ରେ ଜବ୍ କରିବ। ସେ କ୍ରୁଜ୍ ଲାଇନ୍ରେ ଜବ୍ କରିବା କ'ଣ କ'ଣଟା ପ୍ରୋସିଜିଅର୍ ଥାଏ, ସେମିତି କିଛି?
ଗୋଟେ ପିଲା ପ୍ରଥମେ ତ ସେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଥିବା ଦରକାର। ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କମ୍ପ୍ଲିଟ୍ ପରେ ଯେକୌଣସି ଫାଇଭ୍ ଷ୍ଟାର ହୋଟେଲରେ ତାକୁ ମିନିମମ୍ IT ଟ୍ରେନିଂଟା କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ତା ସହିତ ଗୋଟେ ବର୍ଷର ଏକ୍ସପିରିଏନ୍ସ ଜବ୍ରେ କରିସାରିଲା ପରେ ସେ ଆମେ ତାଙ୍କୁ କ୍ରୁଜ୍ରେ ବି ପ୍ଲେସମେଣ୍ଟ ରହୁଛି, କ୍ରୁଜ୍ରେ ଡାଇରେକ୍ଟ ପ୍ଲେସମେଣ୍ଟ ବି ପାଇପାରିବେ। ଯେଉଁଟା ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ସେ ତାର କ୍ୱାଲିଫାଇ କଲା ପରେ ସେ 100% କ୍ରୁଜ୍ ଲାଇନ୍ରେ ଜବ୍ ପାଇପାରିବେ।
ସାର୍, ହୋଟେଲ ମ୍ୟାନେଜମେଣ୍ଟରେ କେଉଁ କେଉଁ କୋର୍ସ କରିକି ପିଲା ଯାଇପାରିବ କ୍ରୁଜ୍ ଲାଇନ୍କୁ?
ହୋଟେଲ ମ୍ୟାନେଜମେଣ୍ଟ ଇଟସେଲ୍ଫ ଗୋଟେ ବ୍ରାଣ୍ଡ। ତେଣୁ ଆପଣ ଯଦି ମ୍ୟାଟ୍ରିକ୍ ପରେ ଆମେ ଯେମିତି ରହୁଛୁ, ଆମେ ପିଲାଙ୍କୁ ପ୍ରୋଭାଇଡ଼ କରୁଛୁ ଡିପ୍ଲୋମା କୋର୍ସ, +2 ପରେ ଡିଗ୍ରୀ କୋର୍ସ, ବ୍ୟାଚଲର ଡିଗ୍ରୀ ଯେଉଁଟା ରହୁଛି, 4 ବର୍ଷର କୋର୍ସ ରହୁଛି, +3 ପରେ ମାଷ୍ଟର ଡିଗ୍ରୀ କୋର୍ସ ରହୁଛି। ତ ଏ ସବୁ କୋର୍ସ ପରେ ଆପଣ ଯାଇପାରିବେ, କ୍ରୁଜ୍ ଲାଇନ୍ରେ ଯାଇପାରିବେ। କିନ୍ତୁ ଯେହେତୁ ଡିଗ୍ରୀ ରହୁଛି 4 ବର୍ଷର, ପୁରା ଟୋଟାଲ୍ କୋର୍ସଟା ରହୁଛି, ଡିଗ୍ରୀ ପିଲାଙ୍କୁ ଟିକେ ଆଗେ ସେଥିପାଇଁ ସୁବିଧା ହେଇଥାଏ ଯିବା ପାଇଁ କ୍ରୁଜ୍ ଲାଇନ୍ ଶୀଘ୍ର।
ସେମିତି କିଛି ନାହିଁ। ଆମର ବହୁତ ଡିପ୍ଲୋମା ପିଲା ବି ଜାଭିୟରରୁ ଯେଉଁମାନେ ପାସ୍ ଆଉଟ୍ ହୋଇଛନ୍ତି, ବହୁତ ଡିପ୍ଲୋମା ପିଲା ବି କ୍ରୁଜ୍ ଲାଇନ୍ରେ ଏବେ ପର୍ଯ୍ୟନ୍ତ କାମ କରୁଛନ୍ତି। ତେଣୁ ସେମିତି କିଛି ବର୍ଡ଼ନ୍ ନାହିଁ। ହୋଟେଲ ମ୍ୟାନେଜମେଣ୍ଟର ଯେକୌଣସି କୋର୍ସ କଲେ, ମୁଁ ଯାହା କହିଲି ଆପଣଙ୍କୁ ଯେ ଆପଣ ମିନିମମ୍ କୋର୍ସଟା କରିଥିବେ, ଗୋଟେ 6 ମାସର IT training କରିବେ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲରେ, ଆଉ ଗୋଟେ ବର୍ଷ ଏକ୍ସପିରିଏନ୍ସ ପରେ ସବୁ କୋର୍ସର ପିଲାମାନେ ଯାଇପାରିବେ। ସେମିତି କୌଣସି ପ୍ରକାର ଆ ଦେହରେ ଅସୁବିଧା ନାହିଁ।
ସାର୍, ମେନଲି କେଉଁ କେଉଁ ଟାଇପ୍ର ବ୍ରାଣ୍ଡ, ଯେଉଁ କ୍ରୁଜ୍ ବ୍ରାଣ୍ଡସ୍ ଗୁଡ଼ା ଅଛି?
ଆମର ତ ବହୁ ଦିନ ଆଗରୁ ଟାଇଅପ୍ ସବୁ ହୋଟେଲ ମାନେ ହୋଟେଲ ସାଙ୍ଗରେ ରହିଛି, ତା ସାଙ୍ଗେ କ୍ରୁଜ୍ ଲାଇନ୍ ସାଙ୍ଗରେ ରହିଛି। ଯେମିତି ଆପଣଙ୍କର ହେଇଗଲା ରୟାଲ କ୍ୟାରିବିଆନ୍ କ୍ରୁଜ୍ ୟୁଏସ୍ଏର, ଆପଣ କାର୍ନିଭାଲ କ୍ରୁଜ୍, ଆଉ କ'ଣ P&O cruise, princess cruise, ଏସବୁ ଇଣ୍ଟରନ୍ୟାସନାଲ୍ କ୍ରୁଜ୍ ଲାଇନ୍ ସାଙ୍ଗରେ ଆମର ଟାଇଅପ୍ ରହିଛି। ମିନିମମ୍ ଯେତିକି ମେନ୍ ବ୍ରାଣ୍ଡ, ତା ସାଙ୍ଗରେ ଜାଭିୟର ବହୁ ଆଗରୁ ଆମେ ଟାଇଅପ୍ ରଖିଛୁ।
ସାର୍, ମେନଲି ଗୋଟେ ପିଲା ଯଦି ଚାହିଁବ, ଯେଉଁ ବି ହୋଟେଲ ଇଣ୍ଡଷ୍ଟ୍ରି ହେଉ କି କ୍ରୁଜ୍ ଇଣ୍ଡଷ୍ଟ୍ରି ହେଉ, ତାଙ୍କର ମେନ୍ କୋଶ୍ଚିନ୍ଟା ଆସେ, ସାର୍, ସାଲାରୀ କେତେ ମିଳିବ?
ଆପଣ ତ କ୍ରୁଜ୍ ଲାଇନ୍ରେ ଯେକୌଣସି ଆପଣ କ୍ରୁଜ୍ ଲାଇନ୍ରେ ଯାଆନ୍ତୁ, ଆପଣ ସବୁ ୟୁଏସ୍ଏ ଡଲାର ଅନୁସାରେ ଆପଣଙ୍କର ପେମେଣ୍ଟ ଆସେ, ଯେଉଁ ସାଲାରୀ ଆସେ। ତ ମିନିମମ୍ 1400 ଟୁ 1500 ଡଲାରରୁ ଆପଣଙ୍କର ପ୍ରାଥମିକ ସାଲାରୀ ଆପଣଙ୍କର ଆରମ୍ଭ ହୁଏ ପିଲାଙ୍କର, ଯେତେବେଳେ ଫାଷ୍ଟ ଜଏନିଂ କରିଥାନ୍ତି। ତ ଇଏ ପ୍ରତି ୱାନ୍ ଇୟର୍ ଯେଉଁ କ୍ରୁଜ୍ ଲାଇନ୍ର ଯାହା ତାଙ୍କର ରହିଛି ବ୍ୟବସ୍ଥା, ତ ତା ଡେଭଲପ୍ ବି ହୁଏ।
ତା ସହିତ ବି ସାର୍, ମୁଁ କିଛି ଶୁଣିବାକୁ ପାଇଲି କି ଇନସେଣ୍ଟିଭ୍ସ ବି କିଛି ଦିଅନ୍ତି। ତାଙ୍କର ସବୁ ଇନସେଣ୍ଟିଭ୍ସ ଥାଏ, ଯେମିତି ଟ୍ରାଭେଲ୍ ଚାର୍ଜ, କିଛି ମାନେ ହସ୍ପିଟାଲ ଚାର୍ଜ, ସେମିତି ବହୁତ ସୁବିଧା ବି ଥାଏ କ୍ରୁଜ୍ ଲାଇନ୍ରେ।
କ୍ରୁଜ୍ ଲାଇନ୍ରେ ଆପଣ ଯେଉଁମାନେ କ୍ରୁଜ୍ରେ ଟ୍ରାଭେଲ୍ କରନ୍ତି, ସେମାନେ ଯେମିତି ହେଲେ ବି ସବୁ ମାନେ ବିତ୍ତ ଶ୍ରେଣୀ ଯେଉଁଟା ଆମେ କହୁ, ଧନୀ ଲୋକମାନେ ବିଶେଷ କରି ତାଙ୍କର ଯାହା ଥାଏ ଲିଜର୍ ଟାଇମ୍ଟାକୁ ସେ ସ୍ପେଣ୍ଡ କରିବାକୁ କ୍ରୁଜ୍ଟାକୁ ସେମାନେ ଚଏସ୍ କରନ୍ତି। ତ ସର୍ଭିସ୍ ଚାର୍ଜଠୁ ଆରମ୍ଭ କରି ବହୁ ପ୍ରକାର ଇନସେଣ୍ଟିଭ୍ ରହୁଛି। ଆଉ ପିଲାମାନେ ସେଇ ବାବଦରେ ବି ବହୁତ ଭଲ, ମାନେ ଆପଣଙ୍କର ସାଲାରୀ ଛାଡ଼ିଦେଲେ ସେ ବାବଦରେ ବହୁତ ଭଲ ଗେନ୍ ବି କରନ୍ତି।
ସାର୍, ଡିପାର୍ଟମେଣ୍ଟସ୍ କହିଲେ ହୋଟେଲରେ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ା ଅଛନ୍ତି, ବଟ୍ କ୍ରୁଜ୍ର ଡିପାର୍ଟମେଣ୍ଟସ୍ କେଉଁ କେଉଁ ଡିପାର୍ଟମେଣ୍ଟରେ ପିଲାମାନଙ୍କୁ ଅଧିକା ହାୟାର କରାହୁଏ?
ହୋଟେଲ ଆପଣ ଯେମିତି ତାଜ ଉପରେ ଫାଇଭ୍ ଷ୍ଟାର୍ ହୋଟେଲ ଦେଖୁଛନ୍ତି, ସେଇ ଜିନିଷ ସବୁ ଜିନିଷ ଅଛି। ତ ହୋଟେଲରେ ଯେତିକି ଡିପାର୍ଟମେଣ୍ଟ ଆପଣଙ୍କର ହାଉସ୍ କିପିଂ ହେଇଗଲା, ଫ୍ରଣ୍ଟ ଅଫିସ୍ ହେଇଗଲା, ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ହେଇଗଲା, ସବୁ ଡିପାର୍ଟମେଣ୍ଟ, F&B department, ସବୁ ଡିପାର୍ଟମେଣ୍ଟ ସେଇ କ୍ରୁଜ୍ ଲାଇନ୍ରେ ମଧ୍ୟ ଅଛି।
ସାର୍, ଆଉ ବେସିକାଲି ଇଣ୍ଟରଭ୍ୟୁ ଟାଇମ୍ରେ ପିଲାମାନଙ୍କ ସହିତ ସେ ଗୋଟେ କଣ୍ଟ୍ରାକ୍ଟ ଟାଇପ୍ର କରିଦିଅନ୍ତି, ସେ କଣ୍ଟ୍ରାକ୍ଚୁଆଲ୍ ବିଷୟରେ କିଛି କୁହନ୍ତୁ।
କାରଣ ଦେଖନ୍ତୁ, ଗୋଟେ କ୍ରୁଜ୍ ଗୋଟେ ସୀମିତ ଏଇ ଡେଷ୍ଟିନେସନରୁ ଏଇ ଡେଷ୍ଟିନେସନ୍ ଯାଏଁ ଯିବ। ତ ତାଙ୍କ ଭିତରେ ଏତିକି ଦିନ ଲାଗିବ। ଧରକର ଆପଣଙ୍କର ବମ୍ବେରୁ ଗୋଟେ କ୍ରୁଜ୍ ଆପଣଙ୍କର ଯାଉଛି ସିଙ୍ଗାପୁର, ତ ତା ଡେଷ୍ଟିନେସନ୍ ଥାଏ ଯେ ଏତିକି ଦିନ ଯିବ, ଏତିକି ଦିନ ସେଠି ଲୋକମାନେ ରହିବେ, ପୁଣି ଏତିକି ଦିନ ଲାଗିବ ରିଟର୍ଣ୍ଣ କରିବା ପାଇଁ। ତ ସେଇ ଅନୁସାରେ ଯେଉଁ ପିଲାମାନେ ଗୋଟେ ଥର ଯେଉଁ ଜବ୍ ଯେଉଁ ପାଇଥାନ୍ତି, ତାଙ୍କ ସାଙ୍ଗରେ କମ୍ପାନୀ କଣ୍ଟ୍ରାକ୍ଟ କରିଥାଏ ଯେ ଏତିକି ଦିନ ତାଙ୍କର ଲାଗିବ। ମିନିମମ୍ ଆପଣ 6 ମନ୍ଥ କଣ୍ଟ୍ରାକ୍ଚୁଆଲ୍ ହୁଏ, 9 ମନ୍ଥ ହୁଏ କଣ୍ଟ୍ରାକ୍ଚୁଆଲ୍, 11 ମନ୍ଥ ହୁଏ। ତ କଣ୍ଟ୍ରାକ୍ଟ ଉପରେ ବେସିସ୍ କରୁଛି ଯେ କ୍ରୁଜ୍ଟା କେତେରୁ କେତେ ଡିଷ୍ଟାନ୍ସ ଯାଉଛି ଆଉ କେତେ ଦିନ ଭିତରେ ପୁଣି ରିଟର୍ଣ୍ଣ କରୁଛି।
ସାର୍, ଜାଭିୟର କଲେଜ ଅଫ୍ hotel ମ୍ୟାନେଜମେଣ୍ଟର କେଉଁ କେଉଁ ଷ୍ଟୁଡେଣ୍ଟସ୍ ମାନେ ସବୁ କ୍ରୁଜ୍ ଲାଇନ୍ସରେ ଅଲରେଡ଼ି ପ୍ଲେସ୍ଡ ଅଛନ୍ତି ସାର୍?
ତ ବହୁତ ପିଲା ଅଛନ୍ତି, ସମସ୍ତଙ୍କ ନାଁ ତ କହିବା ସମ୍ଭବ ନୁହଁ, କାରଣ ଆମେ ଗୋଟେ ବର୍ଷ କଲେ ଏକ୍ସପିରିଏନ୍ସ, ବହୁତ ପିଲା ଅଲରେଡ଼ି ଅଛନ୍ତି। ତ ମୁଁ କିଛି ପିଲା ମାନେ ଏବେ ମୋ କଣ୍ଟ୍ରାକ୍ଟରେ ବି ଅଛନ୍ତି, ଯେମିତି ଆପଣଙ୍କ ଗୌରବ ଦାସ, ସେ ଆମର BHM bachelor degree ପିଲା ଥିଲା। ସିଏ ଆପଣଙ୍କର ରୟାଲ କ୍ୟାରିବିଆନ୍ କ୍ରୁଜ୍ରେ ଜବ୍ କରିଥିଲା ଏବଂ ତା ସାଲେରୀ ଏବେ ସେ ସେଇ 1500 1600 ଆପଣଙ୍କର ୟୁଏସ୍ ଡଲାରରୁ ଆରମ୍ଭ କରି ଏବେ 5000, 5000 ୟୁଏସ୍ ଡଲାର ପାଉଛି। ଆଉ ସୌରଭ ସାହୁ, ପୋଲ ଟପୋ, ଯେଉଁମାନେ ଅଲରେଡ଼ି କାର୍ନିଭାଲ କ୍ରୁଜ୍ରେ ଅଛନ୍ତି। ଆଉ ଗୋଟେ ଅମିତା ପାତ୍ର ବୋଲି ଗୋଟେ ଝିଅଟା, ସିଏ ଏବେ ମାନେ ରିସେଣ୍ଟ ଫେରିଛି, କ୍ରୁଜ୍ରେ ଥିଲା, ଫେରିଛି। ଜାଭିୟର ଜୋଜୋଫର, ସିଏ ଗୋଟେ ପିଲା, ସିଏ ଆପଣଙ୍କର ବି ଅଛି, ପ୍ରିନ୍ସେସ୍ କ୍ରୁଜ୍ରେ ଅଛି।
ସାର୍, ଯେଉଁ କ୍ରୁଜ୍ ଲାଇନ୍ରେ ତାଙ୍କ ଡ୍ୟୁଟି ସେଡ୍ୟୁଲ୍ଟା କେମିତି ଥାଏ? ହୋଟେଲ ଇଣ୍ଡଷ୍ଟ୍ରିରେ ତ ୱିକଲି ଅଫ୍ ମିଳିଯାଏ, ଯେମିତି କ୍ରୁଜ୍ ଲାଇନ୍ରେ ତ ୱିକଲି ଅଫ୍ ମୋତେ ଲାଗୁନାହିଁ, କାହିଁକି ଡିପ୍ ସି ଭିତରେ ଥିବେ ସେମାନେ, ତାଙ୍କୁ କିଛି ଆଉ ଗେଷ୍ଟ ବି ତାଙ୍କ ସହିତ ଟ୍ରାଭେଲ୍ କରୁଛନ୍ତି, ଗେଷ୍ଟମାନଙ୍କୁ ବହୁତ ସୁବିଧା ବି ଦରକାର ପଡ଼ୁଥିବ 24/7। ତାଙ୍କୁ କେମିତି ତାଙ୍କର ୱାର୍କିଂ ସେଡ୍ୟୁଲ୍ଟା କେମିତି ତାଙ୍କର ହୁଏ?
ଦେଖନ୍ତୁ, ଆପଣ ହୋଟେଲ ଇଣ୍ଡଷ୍ଟ୍ରି ଯେଉଁଟା ରହୁଛି, ସେଠି ବହୁତ ଷ୍ଟାଫ୍ଙ୍କର ଅଭାବ ନାହିଁ, କାରଣ ଷ୍ଟାଫ୍ ପାଖରେ ରହୁଛନ୍ତି। କିନ୍ତୁ କ୍ରୁଜ୍ ଲାଇନ୍ରେ କିଛି ଲିମିଟେଡ଼ ଷ୍ଟାଫ୍ ହିଁ ଯାଆନ୍ତି। କିନ୍ତୁ ତାଙ୍କ ପାଇଁ ଯେଉଁମାନେ ଗେଷ୍ଟଙ୍କ ସଂଖ୍ୟା ଅଧିକା ଥାଏ, ଆଉ ଯେଉଁ ଗେଷ୍ଟମାନେ ଭିଆଇପି, ଭିଭିଆଇପି ହେଇଥାନ୍ତି, ତ ଏତେ ମାତ୍ରାରେ, ବହୁ ମାତ୍ରାରେ ତ ମାନେ ଯେଉଁମାନେ ରହିଲେ ଷ୍ଟାଫ୍ ନେଇପାରିବେନି। ତ ଲିମିଟେଡ଼ ଯେଉଁ ଷ୍ଟାଫ୍ ଥାନ୍ତି, ତାଙ୍କୁ ଟିକେ ଯାହା ବି ହେଲେ ହୋଟେଲ ଇଣ୍ଡଷ୍ଟ୍ରି ଅପେକ୍ଷା ସେଠି ଅଧିକା ଟିକେ କାମ କରିବାକୁ ପଡ଼େ।
ସାର୍, ଯଦି ଗୋଟେ ପିଲାର କଣ୍ଟ୍ରାକ୍ଟଟା ସରିଯାଉଛି, ସିଏ ଏଠୁ ବମ୍ବେରେ ଜଏନ୍ କରିଥିଲା, ସେ ୟୁଏସ୍ଏ ଗଲା, ତା କଣ୍ଟ୍ରାକ୍ଟଟା ସରିଗଲା ଟ୍ରାଭେଲିଂରେ, ବଟ୍ ତାକୁ ସେମିତି କିଛି ସୁବିଧା ଦିଏ କି ତାଙ୍କ ବ୍ରାଣ୍ଡ କି କମ୍ପାନୀ କି ତୁମେ ଟ୍ରାଭେଲ୍ କରି ରିଟର୍ନ ଘରକୁ ବି ଯାଇପାରିବ?
ଯେତେବେଳେ ତାଙ୍କର କଣ୍ଟ୍ରାକ୍ଟ ସାଇନ୍ ହୁଏ, ତ ସେତେବେଳେ ହିଁ ତାଙ୍କ ପାଖରେ କ୍ଲିୟରେନ୍ସ ଥାଏ, ମାନେ କ୍ଲିୟରାନ୍ସ ଥାଏ ଯେ ତାଙ୍କୁ ଯେଉଁଠି ସେମାନେ ପିକଅପ୍ କରିବେ, ତାଙ୍କର ଟ୍ରାଭେଲ୍ ସରିଲା ପରେ ଯେଉଁ ଜାଗାରେ ଟ୍ରାଭେଲ୍ ସରୁଛି, ତା ନିୟରେଷ୍ଟ ଯେଉଁ ଆପଣଙ୍କର ଏୟାରପୋର୍ଟ ରହିଲା, ସେଠୁ ସେ ପୁଣି ଯେଉଁ ଡେଷ୍ଟିନେସନ୍ ତାକୁ ନେଇଥିଲେ, ତା ପହଞ୍ଚା ଦାୟିତ୍ୱ ବି ସେ କମ୍ପାନୀର ରହେ। ତେଣୁ କୌଣସି ପ୍ରକାର ଏଥିରେ ପିଲାଙ୍କର ଅସୁବିଧା ହୁଏନି। ଯେଉଁଠୁ ନେଇଥାନ୍ତି, କମ୍ପାନୀ ପୁଣି ତାଙ୍କୁ ସେଇଠି ଡ୍ରପ୍ କରିଦିଏ।
ମୁଁ ରିସେଣ୍ଟ ନ୍ୟୁଜ୍ରୁ ଶୁଣିଥିଲି, ଦୁଇଟା ସିପ୍ ଅଲରେଡ଼ି ଡିପ୍ ସିରେ ଫସିକି ଥିଲା, କ୍ରୁଜ୍ ସିପ୍। ତା ଭିତରେ କିଛି ଆମ ଷ୍ଟୁଡେଣ୍ଟସ୍ ମାନେ ଥିଲେ କି?
ହଁ, ଆମେ ବି ଜାଣିଥିଲୁ, ଆମର କିଛି ଷ୍ଟୁଡେଣ୍ଟ ତା ଭିତରେ ଥିଲେ, ଯେଉଁମାନେ ଏବେ ରିଟର୍ଣ୍ଣ କରିଛନ୍ତି ଆଉ ନିଜ ଘରକୁ ମଧ୍ୟ ସବୁ ଫେରିଛନ୍ତି।
ସାର୍, ଲାଷ୍ଟଲି ଆପଣ ଷ୍ଟୁଡେଣ୍ଟସ୍ ମାନଙ୍କୁ କ'ଣ ମେସେଜ୍ ଦେବେ?
ଷ୍ଟୁଡେଣ୍ଟମାନଙ୍କୁ ମୁଁ ଏହା କହିବାକୁ ଚାହିଁବି, ଯେହେତୁ ମୁଁ ବି ହୋଟେଲ ମ୍ୟାନେଜମେଣ୍ଟ କରିଛି, ତ ଆମ ପ୍ରଫେସନ୍, ଆମ କୋର୍ସ ସବୁଠୁ ଭଲ। ଆଉ ଆମ ପ୍ରଫେସନ୍ରେ ଯେତିକି ସମ୍ମାନ ଅଛି, ଯେତିକି ଲୋକଙ୍କ ସାଙ୍ଗରେ ମିଶିବାର ସୁଯୋଗ ଅଛି, ମୁଁ ଭାବୁଛି ବୋଧେ ଅନ୍ୟ କୌଣସି ପାଠ୍ୟକ୍ରମରେ ବା ଅନ୍ୟ କୌଣସି ପ୍ରଫେସନ୍ରେ ଏଭଳି ସୁଯୋଗ ନଥାଏ। ଆଉ ମୁଁ ମୋ ଲାଇଫକୁ ଏନ୍ଜୟ କରୁଛି। ଆଉ ଯେଉଁ ପିଲାମାନେ ଆମ କଲେଜରୁ ପାସ୍ ଆଉଟ୍ ହେଇଛନ୍ତି, ମୁଁ ବି ଚାହିଁବି ଯେ ତୁମେମାନେ ଯେତିକି ଦିନ ଇଣ୍ଡଷ୍ଟ୍ରିରେ ରହୁଛ, ମନ ଲଗେଇକି ଇଣ୍ଡଷ୍ଟ୍ରିରେ କାମ କର। ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ତୁମେମାନେ ନିଜର ଜବ୍କୁ ଏନ୍ଜୟ କରୁଥିବ।
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଏତିକି ଟାଇମ୍ ଦେଲେ ଆଉ କ୍ରୁଜ୍ ଲାଇନ୍ ବିଷୟରେ ଏତେ କହିଲେ, ଯେଉଁକି ନଲେଜେବଲ୍ ଜିନିଷ ବହୁତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେଉଁମାନେ କ୍ରୁଜ୍ ଲାଇନ୍ ଯିବାକୁ ଚାହୁଁଛନ୍ତି। Thank you so much, sir. ଆଜି ଆମେମାନେ କଥା ହେଲୁ ପ୍ଲେସମେଣ୍ଟ ଆଣ୍ଡ କ୍ୟାରିୟର ଏକ୍ସପର୍ଟସମାନଙ୍କ ସହିତ। ଯଦି ଆପଣମାନଙ୍କ ମନରେ ବି କିଛି ଡାଉଟ୍ ଅଛି ପ୍ଲେସମେଣ୍ଟ ଆଣ୍ଡ କ୍ୟାରିୟର ରିଲେଟେଡ଼୍ରେ, ତାହେଲେ ତଳେ କମେଣ୍ଟ ବକ୍ସରେ ନିଜ ଡାଉଟ୍ସ କୁହନ୍ତୁ ଆଉ ଆମେ ରିପ୍ଲାଏ ଦେବୁ ଆପଣମାନଙ୍କୁ। Thank you.